ମୁମ୍ବାଇରେ ଇଣ୍ଡିଆନ ଆଇଡଲ କଥା କୁହନ୍ତୁ, ଓଡ଼ିଶାରେ ସାରେଗାମାପା କଥା କୁହନ୍ତୁ, ଏମିତି ସବୁ ମଞ୍ଚରେ ନିଜର ଟ୍ୟାଲେଣ୍ଟ ଦେଖେଇଛନ୍ତି। ତ ସେ ବମ୍ବେ ର ସଫରଟା, ମୁମ୍ବାଇ ଯେଉଁ ଗଲେ ଆପଣ, ଇଣ୍ଡିଆନ ଆଇଡଲ ଗଲେ, ତାର ଜର୍ଣ୍ଣିଟା କେମିତି ଥିଲା, ତାର ଏକ୍ସପିରିଏନ୍ସ କ'ଣ ଥିଲା, ଟିକେ ସେୟାର କରିବେ ଆମ ସହିତ।
ପୁରା ଅନଏକ୍ସପେକ୍ଟେଡ ଥିଲା। ମାନେ ମୋର ବୋଧେ ମୁଁ ମାନେ ତାର ବ୍ୟାକ୍ ଷ୍ଟୋରି କହୁଛି। ମୁଁ ତା ପୂର୍ବରୁ ବହୁତ ସାରା, ସରି, ଜୁନିୟର ରିଆଲିଟି ଶୋ ମାନେ ଦଉଥିଲି, 15 ଅଣ୍ଡର 15 ଥିଲା କି ସେଇଟା ଦଉଥିଲି। ବଟ୍ ଯେହେତୁ ମୋ ହାଇଟ୍, ମୁଁ ମାନେ ହାଇଟ୍ ଥିଲା, ତ ମୋତେ ଯିଏ ବି ଜଜ୍ ଥିଲେ କି ଯିଏ ବି ମାନେ ତାଙ୍କର ଥରେ ପ୍ରଡ୍ୟୁସର ବି ଆସିଥିଲେ, ସେ କହିଲେ କି तुम हाइट से बहुत लंबे हो, तो तुम्हारे जो बच्चे सब यहाँ तक आएंगे। तो ମୁଁ କହିଲି ମାନେ तो मैंने, सर, इसमें मेरी गलती क्या, मतलब ମୁଁ କ'ଣ ଭୁଲ ହେଇଥିଲେ? ସେ କହିଲେ, एक काम करो, आप आइडल में ट्राई करना, वो नेक्स्ट ईयर आपका आइडल सीजन 11 आएगा, आप उसमें ट्राई करिएगा। मैंने, ठीक है। ତ ନେକ୍ସଟ ବର୍ଷ ଅଡ଼ିସନ୍ ଆସିଲା ମୋର, ବୋଧେ 2019ରେ ମୁଁ 10th ଥିଲା, ମୋର ମ୍ୟାଟ୍ରିକ୍ ଇଏ ମାନେ ଏକ୍ଜାମ୍ ଥିଲା। ତ ମୁଁ 2020 pass out, 2019 ଇଏ 10th exam ଥିଲା। ତ ମୁଁ କହିଲି ଦବା ଚାଲ ଅଡ଼ିସନ୍। ଆଣ୍ଡ ମୋର ଗୋଟେ ଅଭ୍ୟାସ ଥିଲା କି ମୁଁ ଅଡ଼ିସନ୍ ସବୁ ଦିଏ, ମାନେ ଯାହା ବି ନ୍ୟାସନାଲ୍ ଅଡ଼ିସନ୍ ଆସେ ମୁଁ ସବୁ ଟ୍ରାଏ କରେ। ତ ମାନେ ଯେହେତୁ ଏଇଟା ପ୍ରାକ୍ଟିସ୍ ବି ହେଇଯାଏ ସେଟା, ତ ମୁଁ ଦେଲି ଅଡ଼ିସନ୍, ସେ ସିଲେକ୍ଟ ହେଲି। ତାପରେ ଭୁବନେଶ୍ୱର ଦୁଇଟା ରାଉଣ୍ଡ ହେଲା, କୋଲକାତାରେ ତିନିଟା ଥିଲା, ତାପରେ ବମ୍ବେରେ ଗୋଟେ ରାଉଣ୍ଡ ଡାକିଲେ, ସେଇଟା ସିଲେକ୍ଟ ହେଲା। ତାପରେ ମୋର ମାନେ ଯେଉଁ ଟିଭି ରାଉଣ୍ଡ ଥିଲା, ତ ମୁଁ ସେଇଠୁ ପାଖାପାଖି ବୋଧେ I was second youngest contestant, ମାନେ ଏଜ୍ ହେଲା 15ରୁ 60, 16ରୁ 30, ମୁଁ ହେଲି ଇଏ 16 ଆଣ୍ଡ ସବୁଠୁ ଇଏ ଡେଙ୍ଗା ପିଲା। ତ ତାଙ୍କ ଷ୍ଟୋରି ହିସାବ ଥିଲା କି ମୁଁ ଗୋଟେ ମୋ ସ୍କୁଲ ୟୁନିଫର୍ମ, ମୋ ନିଜ ସ୍କୁଲ ୟୁନିଫର୍ମରେ ଇଏ ଯାଇଛି। ଆଣ୍ଡ ମୁଁ ଟିକେ ଆଗ ଇଏ ଥିଲି କି ହଁ, ମାନେ ଗୀତ ତ ଗାଇବାର ଅଛି। ତ ହଠାତ୍ ଯେଉଁ ମୁଁ ଥିଏଟରକୁ ପଶିଲି, ତ ଗୋଟେ ଲମ୍ବା, like there is a long way to go। ସେଇଠୁ ମୁଁ ଶୁଭୁଛି ଅନୁ ମଲ୍ଲିକ ସାର୍, ନେହା ମ୍ୟାମ୍ ଆଉ ବିଶାଲ ଦଦଲାନି ଅଛନ୍ତି। ତ ମୁଁ ନେହା ମ୍ୟାମ୍ ଟୁ ମୋତେ, because ସେ ଟିକେ ଫ୍ରେଣ୍ଡଲି, ଅନୁ ମଲ୍ଲିକ ଆଉ ବିଶାଲ ଦଦଲାନି ଟିକେ ଷ୍ଟ୍ରିକ୍ଟ ଥାନ୍ତି, ମାନେ ଷ୍ଟେଜରେ ବହୁତ ଷ୍ଟ୍ରିକ୍ଟ। ସେ ଦେଖାନ୍ତି ଟିଭିରେ, ବଟ୍ ଷ୍ଟେଜ୍ ଆକ୍ଚୁଆଲି ସେ ବହୁତ ଷ୍ଟ୍ରିକ୍ଟ, ମାନେ ଲେଟ୍ କାହିଁ ହେଉଛି, ଆରେ ଇଏ ଜଲ୍ଦି କର, ଟାଇମ୍ ପାଇଁ ସବୁ। ତ ମୁଁ ଗଲି, ମୁଁ ଜଷ୍ଟ ନେକ୍ସଟ ନମ୍ବର ଅଛି, ମୁଁ ଠିଆ ହେଇ ସେଇଠି ତ ପୁରା ପୁରା ଶିଭର କରିଥିଲି, because ଥଣ୍ଡା ସେଇଠି ପ୍ରବଳ, ବଟ୍ ମୁଁ ଶିଭର ବି କରିଛି, ମାନେ ଇଏ ଡର ପାଇଁ କ'ଣ ଗାଇବି ଫର୍ଷ୍ଟ ଟାଇମ୍ ଇଏ। ଆଣ୍ଡ ମୋର ସବୁବେଳେ ଏଇଟା ଅଛି, ମୁଁ ଷ୍ଟେଜ୍ ଗଲା ପରେ ମାନେ ଆଫ୍ଟର I Singh ଠିକ୍ ହେଇଯାଏ, ସେ ଷ୍ଟାର୍ଟିଂଟା ଯେଉଁ ଥାଏ ଯେଉଁ ସେଇଟା ପ୍ରୋବ୍ଲେମ୍ ଥାଏ। ତ I went there ହେଲା ମାନେ ଆଣ୍ଡ ହଠାତ୍ ମୋର ବ୍ରେକ୍ ହେଲା, କାଟ ହେଲା। ତାପରେ ମୁଁ ଗଲି, ଗାଇଲି, ଭଲ କମେଣ୍ଟସ୍ ମିଳିଲା, ମୋତେ ଗୋଲ୍ଡେନ୍ ଟିକେଟ୍ ମିଳିଲା। ଆଣ୍ଡ ତାପରେ ମୁଁ ଟପ୍ 30ରେ ସିଲେକ୍ଟ ହେଲି। ତ ମୁଁ ମମିକୁ ଦେଲି ସେ golden ticket, mummy was in tears, like କି ମାନେ ମୁଁ କହିଲି କ'ଣ ହେଲା, ତ ମମି କହୁଛନ୍ତି ତୁ ବୁଝିପାରିବୁନି। ଖୁସି। ମୁଁ କହିଲି ମୁଁ କହିଲି ତାପରେ ଗଲି, ତାପରେ ସେ ମାନେ ମୁଁ ବ୍ୟାକ୍ କଲି, ସ୍କୁଲରେ ଗୋଟେ ଇଏ ଥିଲା ଚର୍ଚ୍ଚା କି ଭାଇ ମାନେ ଆଇଡଲ୍ ଯାଇକି ଆସିଛି ଇଏ ପୁଣି ସେମିତି ଆଉ।
ଖୁସି କି ଆସୁ,